ସୁଇସାଇଡ୍ କରିବି, ମୁଁ ତ ରିଜାଇନ୍ କରିବାକୁ ରାଜି ଅଛି। ସୁଇସାଇଡ୍ କରିବି, ମୁଁ ତ ରିଜାଇନ୍ କରିବାକୁ ରାଜି ଅଛି।
ସକାଳେ କହିଥିଲେ, ସଞ୍ଜରେ କରିଦେଲେ। ଚାକିରି ଛାଡ଼ିଦେଲେ ଆଇଏଏସ୍ ବିଷ୍ଣୁପଦ ସେଠୀ। ଏଯାଏଁ ଇସ୍ତଫା ଗ୍ରହଣ କରିନାହାନ୍ତି ସରକାର। ବିଷ୍ଣୁପଦଙ୍କ ବିରୋଧୀ ଯାହା ଚାହୁଁଥିଲେ, ବିଷ୍ଣୁପଦଙ୍କୁ ହଇରାଣ କରିବା ପଛରେ ଥିଲା ଯେଉଁ ଉଦ୍ଦେଶ୍ୟ, ତାହା ହିଁ ଶେଷରେ ହୋଇଛି। ବିଷ୍ଣୁପଦ ତାଙ୍କ ଷଡ଼ଯନ୍ତ୍ରକାରୀଙ୍କ ମନସ୍କାମନା ପୂରଣ କରିଛନ୍ତି। ସେ ଆଇଏଏସ୍ ପଦରୁ ଇସ୍ତଫା ଦେଇଛନ୍ତି। ବିଷ୍ଣୁପଦ ତାଙ୍କ ଇସ୍ତଫା ପତ୍ର ମୁଖ୍ୟ ଶାସନ ସଚିବଙ୍କୁ ପଠାଇ ଦେଇଛନ୍ତି ଆଉ ଛାତିରେ ପଥର ରଖି ଲେଖିଛନ୍ତି, 1995 ବ୍ୟାଚ୍ର ଜଣେ ପ୍ରଶାସନିକ ଅଧିକାରୀ ଭାବେ ନିରନ୍ତର ଓ ନିସ୍ୱାର୍ଥପର ସେବା ଯୋଗାଇ ଆସିଛି। କିନ୍ତୁ ଆଜି ହଠାତ୍ ମୋ ଘରେ ସିବିଆଇ ଚଢ଼ାଉ ହେବା ଦୁର୍ଭାଗ୍ୟଜନକ। ବିନା ଏଫଆଇଆର୍ରେ କିପରି ମୋ ଘରେ ରେଡ୍ କରାଗଲା? ଏସବୁ ଉଦ୍ଦେଶ୍ୟ ପ୍ରଣୋଦିତ। ଏସବୁରେ ଅତିଷ୍ଠ ହୋଇ ମୁଁ ଆଜି ମୋ ପଦରୁ ଇସ୍ତଫା ଦେଉଛି। ମୋ ପ୍ରତି ଅବିଚାର ହୋଇଛି। ହେଲେ ବିଷ୍ଣୁପଦଙ୍କ ଇସ୍ତଫା ପତ୍ରକୁ ଏଯାଏଁ ଗ୍ରହଣ କରାଯାଇନି କି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏହା ଉପରେ କିଛି ପ୍ରତିକ୍ରିୟା ରଖିନାହାନ୍ତି। ସେପଟେ ସିବିଆଇ ଟିମ୍ ଖାନତଲାସି କରିସାରିଛି, କିନ୍ତୁ ରେଡ୍ ସରିଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ କରିନି। ମଙ୍ଗଳବାର ବିଷ୍ଣୁପଦଙ୍କ ଘରେ ରେଡ୍ କରିଥିଲା CBI. Bridge and roof company ସହ ଲିଙ୍କ ଏବଂ 10 ଲକ୍ଷ ଟଙ୍କାର ଲାଞ୍ଚ ମାମଲାରେ ରେଡ୍ ହୋଇଥିଲା, ଯେଉଁଥିପାଇଁ ସରକାରୀ କ୍ୱାର୍ଟର୍ସ ଆଗରେ ଢେର ହଙ୍ଗାମା ମଧ୍ୟ ହୋଇଥିଲା। ସେହିଠାରେ ହିଁ ବିଷ୍ଣୁପଦ ନିଜର ଇସ୍ତଫା ଦେବା କଥା କହିଦେଇଥିଲେ, ଯାହା ସଞ୍ଜକୁ କରି ଦେଖାଇଦେଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।